ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ଓଟିଭି ପାଖରେ ତାରା ଦତ୍ତ ଟାସ୍କଫୋର୍ସ ରିପୋର୍ଟର ମୁଖ୍ୟାଂଶ। ମନଇଚ୍ଛା ଓ ବେଆଇନ ଭାବେ ଦିଆଯାଇଥିବା ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ସରକାରୀ ଖାତାକୁ ଫେରାଇ ଆଣିବାକୁ ସୁପାରିଶ। ସିବିଆଇ ଅଫିସରେ ହାଜର ହେଲେ BJD office secretary Saroj Sahu. Seashore ଲିଙ୍କରେ ପଚରାଉଚରା ସନ୍ଦେହ। ସେପଟେ ଦିନଟିଏ ବଢ଼ିଲା ପ୍ରଶାନ୍ତ ଦାସଙ୍କ ରିମାଣ୍ଡ। ସିଇସି ରିପୋର୍ଟ ଉପରେ ସୁପ୍ରିମକୋର୍ଟରେ ଶୁଣାଣି, 6 ସପ୍ତାହରେ ଆପତ୍ତି ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ବନ୍ଦ 18 ଖଣିର ନବୀକରଣ ନିଷ୍ପତ୍ତି ପାଇଁ ସରକାରଙ୍କୁ ମିଳିଲା ଆଉ 3 ମାସ। ମନ୍ତ୍ରୀ ମହାରଥୀଙ୍କ କ୍ଷମା ପ୍ରାର୍ଥନା ପରେ ସ୍ୱାଭାବିକ ହେଲା ବିଧାନସଭା। ସର୍ବଦଳୀୟ ବୈଠକରେ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଭଉଣୀ କହି କ୍ଷମା ମାଗିଲେ ମନ୍ତ୍ରୀ। ଯାଜପୁର ରୋଡର କେଉଁ ଜମି ବିକ୍ରି ପାଇଁ ସିଶୋର ସହ ଚୁକ୍ତି କରିଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ? ସିବିଆଇ ଜେରା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ଓଟିଭି ଟିମ୍। ଏବଂ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଚିହ୍ନଟ 2ଟି ଜମିରୁ ଗୋଠପାଟଣାକୁ ପ୍ରାଥମିକତା ଦେଲେ ରାଜ୍ୟ ସରକାର। ସେପଟେ ଆଇଆଇଏମ୍ ପାଇଁ ରାଉରକେଲାରେ ବନ୍ଦ ପାଳିତ। ସମ୍ପୂର୍ଣ୍ଣ ଖବର ଦେଖିବା। ଇଚ୍ଛାଧୀନ କୋଟାରେ ବେଆଇନ ଭାବେ କିଏ ନେଇଛି କେତେ ପ୍ଲଟ୍ ଓ ଫ୍ଲାଟ୍, ଏହାର ତଦନ୍ତ କରି ଟାସ୍କ ଫୋର୍ସ ଦେଇଥିବା ରିପୋର୍ଟର କିଛି ମୁଖ୍ୟାଂଶ ବିଶ୍ୱସ୍ତ ସୂତ୍ରରୁ ଓଟିଭିକୁ ମିଳିଛି। କିଛି ପ୍ରଭାବଶାଳୀ ଲୋକଙ୍କ ମୁଖା ଖୋଲିଛି ଏହି ରିପୋର୍ଟ। ଏମାନଙ୍କୁ ଆବଣ୍ଟିତ ପ୍ଲଟ୍ ଓ ଫ୍ଲାଟ୍ ରଦ୍ଦ କରି 3 ମାସ ଭିତରେ ଫେରାଇ ଆଣିବା ସହ ନିରପେକ୍ଷ ତଦନ୍ତ ପାଇଁ ଟାସ୍କ ଫୋର୍ସ ସୁପାରିଶ କରିଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସିଏଜି ରିପୋର୍ଟରେ ସରକାରୀ ପ୍ଲଟ ଓ ଫ୍ଲାଟ ବଣ୍ଟନରେ ଦୁର୍ନୀତି ଅଭିଯୋଗ ନେଇ ହଇଚଇ ପରେ ଏବେ ଟାସ୍କ ଫୋର୍ସ ରିପୋର୍ଟ। ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଟାସ୍କ ଫୋର୍ସ ଦେଇଥିବା ତଦନ୍ତ ରିପୋର୍ଟ ସମ୍ପର୍କରେ ଓଟିଭିକୁ ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ଏହି ସୂଚନା ଅନୁସାରେ 1995ରୁ 2014 ମଧ୍ୟରେ କ୍ଷମତାର ଅପବ୍ୟବହାର କରି ବେଆଇନ ଭାବେ ବଣ୍ଟାଯାଇଛି ସମୁଦାୟ 2200 ପ୍ଲଟ ଓ ଫ୍ଲାଟ। ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏରୁ ଏକାଧିକ ପ୍ଲଟ ନେଇଥିବା ତାଲିକାରେ ଅଛନ୍ତି 200 ବ୍ୟକ୍ତି। କିଛି ମନ୍ତ୍ରୀ, ଏମଏଲଏ, ବ୍ୟୁରୋକ୍ରାଟ ଓ ସାମ୍ବାଦିକ ମଧ୍ୟ ଫାଇଦା ନେଇଥିବା ଟାସ୍କ ଫୋର୍ସ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି।
କ୍ଷମତାର ଅପବ୍ୟବହାର କରି ପ୍ଲଟ୍ ଓ ଫ୍ଲାଟ୍ ହାତେଇଥିବା କିଛି ବଡ଼ବଡ଼ିଆଙ୍କର ମୁଖା ଖୋଲିଛି ଟାସ୍କ ଫୋର୍ସ। ଅନେକ ଟପ୍ ବ୍ୟୁରୋକ୍ରାଟ୍, ଏମ୍ଏଲ୍ଏ, ମନ୍ତ୍ରୀ ଓ ସାମ୍ବାଦିକଙ୍କ କଳା କାରନାମାର ଫର୍ଦ୍ଦ ଖୋଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ପୁଣି ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ଶତାଧିକ ପ୍ଲଟ ବେଆଇନ ଭାବେ ଗ୍ରାଫ, ପ୍ରିପୋଜେସନ, ଟ୍ରାନ୍ସଫର ବେସିସ୍ରେ ହସ୍ତାନ୍ତର କରାଯାଇଥିବା କୁହାଯାଇଛି। ବହୁ ବଡ଼ ବଡ଼ିଆ ଲାଭବାନ ହୋଇଛନ୍ତି, ସରକାରଙ୍କର ରାଜସ୍ୱ ହାନି ହୋଇଛି, ଯାହା ସିଏଜି ରିପୋର୍ଟରେ ମଧ୍ୟ ଦର୍ଶାଯାଇଥିଲା। ବିଡିଏ, ସିଡିଏ ଓ ହାଉସିଂ ବୋର୍ଡର କର୍ମଚାରୀମାନେ ବେଆଇନ ଭାବେ ଶାଗମାଛ ଦରରେ ଏକାଧିକ ପ୍ଲଟ ଓ ଫ୍ଲାଟ ନେଇଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ଥିବା ସୂଚନା ମିଳିଛି। 2G ଓ କୋଲ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ଅବ୍ ଇନିସିଓ ଭଏଡ ଜଜମେଣ୍ଟ ଆଧାରରେ ଏସବୁ ପ୍ଲଟ ଓ ଫ୍ଲାଟ ଆବଣ୍ଟନକୁ ସରକାର ରଦ୍ଦ କରି 3 ମାସ ମଧ୍ୟରେ ଫେରାଇ ଆଣିବାକୁ ଟାସ୍କ ଫୋର୍ସ ସୁପାରିଶ କରିଥିବା ସୂଚନା ମିଳିଛି। ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଏହାର ତଦନ୍ତ ପାଇଁ ମଧ୍ୟ ସୁପାରିଶ କରାଯାଇଛି। 2G ଏବଂ କୋଲବ୍ଲକ ଆବଣ୍ଟନ ପରେ ସମ୍ପୃକ୍ତ ସଂସ୍ଥା କାମ ଆରମ୍ଭ କରିଥିଲେ ସୁଦ୍ଧା ସୁପ୍ରିମକୋର୍ଟଙ୍କ ରାୟ ପରେ ସରକାର ଏସବୁ ଆବଣ୍ଟନକୁ ରଦ୍ଦ କରି ଫେରାଇ ଆଣିଥିଲେ। ପ୍ଲଟ ଓ ଫ୍ଲାଟ ଆବଣ୍ଟନ କ୍ଷେତ୍ରରେ ଫ୍ଲାଟ ବ୍ୟବହାର ଓ ପ୍ଲଟରେ ଗୃହ ନିର୍ମାଣ ହୋଇଥିଲେ ମଧ୍ୟ ସରକାର ଏସବୁ ଫେରାଇ ଆଣିବା ସମ୍ଭାବନା ରହିଛି। ଏହି ବେଆଇନ କାମର ତଦନ୍ତ ପାଇଁ ଗତ ଅଗଷ୍ଟ 2ରେ ବରିଷ୍ଠ ପ୍ରଶାସକ ତାରା ଦତ୍ତଙ୍କ ନେତୃତ୍ୱରେ ସରକାର 3 ଜଣିଆ ଟାସ୍କ ଫୋର୍ସ ଗଠନ କରିଥିଲେ। 1995ରୁ 2014 ଜୁଲାଇ 31 ସୁଦ୍ଧା 19 ବର୍ଷ ଧରି ଆବଣ୍ଟିତ ସମସ୍ତ ପ୍ଲଟ ଓ ଫ୍ଲାଟ ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ତଦନ୍ତର ତନାଘନା ଭିତରେ ଆଜି ସିବିଆଇ ଅଫିସରେ ହାଜର ହୋଇଥିଲେ ବିଜେଡିର ଅଫିସ ସେକ୍ରେଟାରୀ ସରୋଜ ସାହୁ। ତାଙ୍କ ସିଶୋର ଲିଙ୍କ ନେଇ ଏବଂ କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ମୁହାଁମୁହିଁ ଜେରା କରାଯାଇଥିବା କୁହାଯାଉଛି। ତେବେ ଏନେଇ ସ୍ପଷ୍ଟ ସୂଚନା ମିଳିନି।
ଅପରାହ୍ନ ପ୍ରାୟ 2:30 ସିବିଆଇ ଅଫିସରେ ଦେଖିବାକୁ ମିଳିଲା ବିଜେଡି ଅଫିସ ଓ ନବୀନ ନିବାସରେ କାର୍ଯ୍ୟ କରୁଥିବା ସରୋଜ ସାହୁଙ୍କୁ। ଘେରି ଯାଇଥିଲେ ଗଣମାଧ୍ୟମ ପ୍ରତିନିଧି। ସିବିଆଇ ଅଫିସକୁ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନର ଉତ୍ତରରେ ସରୋଜ କହିଥିଲେ, ସିବିଆଇ ତାଙ୍କୁ ଫୋନ କରି ଡାକିଛି, କିନ୍ତୁ କାହିଁକି ଡାକିଛି ସେ ଜାଣିନାହାନ୍ତି।
କଣ ପାଇଁ ତ
କହିନାହାନ୍ତି କିଛି, କିଛି କହିନାହାନ୍ତି।
ଫୋନ କରି ଡକେଇଲେ
ନାଇଁ ଭାଇ,
ନା ଆପଣ ଫୋନ କରି ଡକେଇଲେ ନା କେମିତି ଡକେଇଲେ?
ଫୋନ କରି ଭାଇ ଟିକେ।
ପ୍ରାୟ ଦେଢ଼ ଘଣ୍ଟା ପରେ ସିବିଆଇ ଅଫିସରୁ ସରୋଜ ବାହାରିଲେ। ତଦନ୍ତକାରୀ ଅଧିକାରୀ ତାଙ୍କୁ କ'ଣ ପଚାରିଥିଲେ ସେ ନେଇ ନିର୍ଦ୍ଦିଷ୍ଟ କିଛି ପ୍ରକାଶ ନ କରି ସେ କହିଥିଲେ, ଯାହା ପଚାରିଲେ ସେ ଉତ୍ତର ଦେଲେ। କୌଣସି ଚିଟ୍ଫଣ୍ଡ ସଂସ୍ଥା ସହ ତାଙ୍କର ସମ୍ପର୍କ ନାହିଁ।
ଆଜ୍ଞା, ଯାହା ପଚାରିଲେ ମୁଁ କହିଛି, ଆଉ ଫର୍ଦର ତାଙ୍କର ଇନଭେଷ୍ଟିଗେସନ ହେବାକୁ ଦିଅ। କୋଉ ଲିଙ୍କରେ ଆପଣଙ୍କୁ ଡାକିଥିଲେ? କହିବା ଠିକ୍ ହେବନି। ଠିକ୍ ହେବନି, ପ୍ଲିଜ୍ ଭାଇ। କୋଉ ଉପରେ ପଚାରିଲେ, କଣ କଥା ପଚାରିଲେ? ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି, କରିବାକୁ ଦିଅନ୍ତୁ। ତାଙ୍କର କରିବାକୁ
କଣ ପଚାରିଲେ ତୁ କୁହନ୍ତୁ ଟିକେ।
କୌଣସି ନୁହଁ।
ସେପଟେ ସିବିଆଇରେ ସରୋଜଙ୍କ ହାଜିରା ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କ ସହ ସରୋଜଙ୍କର ଘନିଷ୍ଠ ସମ୍ପର୍କ ଥିବାରୁ ସେ ନବୀନଙ୍କ ଇସ୍ତଫା ଦାବି କରିଥିଲେ। ବିଜେଡି ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛି।
ନବୀନ ବାବୁଙ୍କର ସବୁଠୁ ବିଶ୍ୱସ୍ତ ଲୋକ ହେଉଛନ୍ତି ସରୋଜ ସାହୁ। ଏବଂ ବିଜେଡି ଅଫିସରୁ ଯେଉଁ ପ୍ରେସ୍ ରିଲିଜ ହୁଏ, ଅନେକ ପ୍ରେସ୍ ରିଲିଜ ସରୋଜ ସାହୁ କରନ୍ତି। ସରୋଜ ବାବୁ ଗଲେ, ସିବିଆଇ ତଦନ୍ତ କଲା। ଆଜି ନବୀନ ନିବାସରେ ଆଜି ସିବିଆଇ ପୁରିଲା ଭଳି ଏ ଜିନିଷଟି ହେଇଛି। ତେଣୁକରି ନବୀନ ସରୋଜ ଗଲେ ନବୀନ କେବେ ଆଉ ତାଙ୍କ ମୁଖ୍ୟମନ୍ତ୍ରୀ ରହିବାର କୌଣସି ନୈତିକତା ଅଧିକାର ନାହିଁ।
ବିଜୁ ଜନତା ଦଳର ରାଜ୍ୟ ଅଫିସ ଯେଉଁଟା ଅଛି, ସେ ଅଫିସର ସେ କର୍ମକର୍ତ୍ତା ଅଟନ୍ତି। ସେ ନାକି ସେ ନବୀନ ନିବାସର କୌଣସି କର୍ମଚାରୀ। ସେ ଦଳ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଯେତିକି ଆବଶ୍ୟକ ଦଳର ସଭାପତିଙ୍କ ସାଙ୍ଗରେ ଇଣ୍ଟରାକ୍ସନ ତାଙ୍କର ରହେ। ଯେଉଁମାନେ ଅଭିଯୁକ୍ତ, ଯାହାକୁ ଡାକି କୁହାହେଉଛି, ସିଏ ଆପଣଙ୍କ ଚ୍ୟାନେଲ ମାନଙ୍କରେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସ୍ପଷ୍ଟ ବାରେ ହେଇଯାଉଛି ଆ ଦେହରେ ରାଜନୀତିକରଣ କରାଯାଉଛି। ନାଇଁ, ସରୋଜ ସାହୁ କଥା ଏକାଠିଆ ପଡ଼ିନାହିଁ। ଗତକାଲି ପ୍ରଭାତ ବିଶ୍ୱାଳ ଡାକିଛନ୍ତି ଏବଂ ତା ପୂର୍ବରୁ ପ୍ୟାରୀମୋହନ ମହାପାତ୍ର କ'ଣ କହିଲେ ଗଣମାଧ୍ୟମରେ ହେଇପାରେ। ତ ସିବିଆଇ ପ୍ରକୃତରେ ନିଜ ତଦନ୍ତ କରୁଛି ନା କାହା କଥାରେ କରୁଛି?
ବିଜେଡିର ବହୁ ଗୁରୁତ୍ୱପୂର୍ଣ୍ଣ ଚିଠି ଓ ପ୍ରେସ୍ ରିଲିଜରେ ସରୋଜ ସାହୁଙ୍କ ସ୍ୱାକ୍ଷର ଦେଖିବାକୁ ମିଳିଥାଏ। ଇଏ ହେଉଛି ନିର୍ବାଚନ କମିଶନଙ୍କୁ ଦଳ ପକ୍ଷରୁ ଲେଖାଯାଇଥିବା ଏକ ଚିଠି। ଏଥିରେ ଅଛି ସରୋଜଙ୍କ ସ୍ୱାକ୍ଷର। ଆଉ ଇଏ ବିଜେଡି ପକ୍ଷରୁ ଗଣମାଧ୍ୟମକୁ ଦିଆଯାଇଥିବା ଏକ ପ୍ରେସ୍ ରିଲିଜ। ଏଥିରେ ଦଳର ଅଥରାଇଜ୍ଡ ସିଗ୍ନେଟରୀ ଭାବେ ମଧ୍ୟ ତାଙ୍କର ଦସ୍ତଖତ ରହିଛି। ତେବେ ସରୋଜଙ୍କୁ ସିବିଆଇ କାହିଁକି ଡାକିଥିଲା, କ'ଣ ପଚାରିଲା, ତାହା ଜାଣିବାକୁ ଉତ୍କଣ୍ଠା ଲାଗି ରହିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ପୁଣି ଦିନକ ପାଇଁ ରିମାଣ୍ଡରେ ନେଲା ସିବିଆଇ। ଆଜି ପ୍ରଶାନ୍ତଙ୍କ 13 ଦିନିଆ ରିମାଣ୍ଡ ସମୟ ସରିବା ପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସିବିଆଇ ସ୍ୱତନ୍ତ୍ର ସିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ ଆଉ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିଲା। ଏହାକୁ ମଞ୍ଜୁର କରିଥିଲେ ବିଚାରପତି। ପ୍ରଶାନ୍ତଙ୍କୁ ରିମାଣ୍ଡରେ ନେବା ପରଠୁ ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ପୂର୍ବରୁ ଅକ୍ଟୋବର 28ରେ ପ୍ରଶାନ୍ତଙ୍କୁ 14 ଦିନ ରିମାଣ୍ଡରେ ନେଇ ମନି ଲଣ୍ଡରିଂ ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଥିଲା। କାହା ଆକାଉଣ୍ଟରେ ଟଙ୍କା କାରବାର ହୋଇଛି ସେ ନେଇ ମଧ୍ୟ ଇଡି ସୂଚନା ପାଇଥିବା କୁହାଯାଉଛି।
ସବୁ ଠିକ୍ ଚାଲିଛି ଯୋଜନା ଅନୁସାରେ, ସବୁ ଜିନିଷ ଠିକ୍ ଚାଲିଛି ଏବଂ ସମୟ ଆସିଲେ ସବୁ ଜଣାପଡ଼ିବ। ସମସ୍ତ ତଥ୍ୟ ଆମେ ଦେଇଛୁ, ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁ ସବୁ ଜିନିଷ ଠିକ୍ ଅଛି।
ପରବର୍ତ୍ତୀ ଖବରକୁ, ଓଡ଼ିଶା ଖଣି ଦୁର୍ନୀତି ବାବଦରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଦେଇଥିବା ରିପୋର୍ଟକୁ ଅନରେକର୍ଡ ଗ୍ରହଣ କଲେ ସର୍ବୋଚ୍ଚ କୋର୍ଟ। ଏଥିସହ ରିପୋର୍ଟରେ କମିଟି ଦର୍ଶାଇଥିବା ତଥ୍ୟ ବାବଦରେ ଯଦି କାହାର କିଛି ଆପତ୍ତି ଥାଏ ତେବେ 6 ସପ୍ତାହ ମଧ୍ୟରେ ଜଣାଇବାକୁ କୋର୍ଟ କହିଛନ୍ତି।
ସିଇସି ରିପୋର୍ଟ ଉପରେ ଆପତ୍ତି ଥିଲେ 6 ସପ୍ତାହ ମଧ୍ୟରେ ଜଣାଅ। ଏନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତ ଖଣି ଲିଜ୍ଧାରୀଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଗତ ଅକ୍ଟୋବର 17 ତାରିଖରେ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଥିଲେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି।
ସିଇସି ତାଙ୍କ ରିପୋର୍ଟ ଯୋଉଟା ଦେଇଥିଲେ, କୋର୍ଟ ସେଟାକୁ ରେକର୍ଡକୁ ନେଲେ ଏବଂ ସମସ୍ତ ଡିପାର୍ଟମେଣ୍ଟକୁ, ଏମଓଇଏଫ, ଷ୍ଟେକ୍ ହୋଲ୍ଡର୍ସ ଆଉ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯାହାର ଯାହାର କିଛି ସିଇସି ରିପୋର୍ଟ ଉପରେ କିଛି ଅବଜେକ୍ସନ ଫାଇଲ କରିବାକୁ ଅଛି, ସେଥିପାଇଁ 6 ସପ୍ତାହ ଟାଇମ ଦେଲେ। ଯାହାର ଯେ ଅବଜେକ୍ସନ ଥିବ ଫାଇଲ କରିବେ।
ବିନା ପରିବେଶ ମଞ୍ଜୁରୀରେ ଉତ୍ତୋଳନ ହୋଇଥିବା ଖଣିଜ ମୂଲ୍ୟର 30% ନୋସନାଲ ଭ୍ୟାଲ୍ୟୁ କ୍ଷତିପୂରଣ ଭାବେ ଆଦାୟ କରିବାକୁ ସିଇସି ଚୂଡ଼ାନ୍ତ ରିପୋର୍ଟରେ କହିଥିଲେ। ସେହିଭଳି ଜଙ୍ଗଲ ସଂରକ୍ଷଣ ଆଇନ 1980ର ଉଲ୍ଲଂଘନ କରି ଉତ୍ତୋଳନ ହୋଇଥିବା ଖଣିଜ ସାମଗ୍ରୀର 70% ନୋସନାଲ ଭ୍ୟାଲ୍ୟୁ ଆଦାୟ କରିବାକୁ ମଧ୍ୟ ସିଇସି ସୁପାରିଶ କରିଥିଲେ। ବିନା ମାଇନିଂ ପ୍ଲାନ୍, ପରିବେଶ ମଞ୍ଜୁରୀ ଓ କନସେଣ୍ଟ ଟୁ ଅପରେଟ୍ରେ ବେଆଇନ ଖନନ ହୋଇଥିବା ରିପୋର୍ଟରେ ଦର୍ଶାଇଥିଲେ ସିଇସି। ବିନା ପରିବେଶ ମଞ୍ଜୁରୀ ଏବଂ ଯେତିକି ଅଞ୍ଚଳ ପାଇଁ ପରିବେଶ ମଞ୍ଜୁରୀ ଥିଲା ସେହି ବାଉଣ୍ଡ୍ରି ବାହାରେ ଉତ୍ତୋଳନ ହୋଇଥିବା ମଧ୍ୟ ସିଇସି ଦର୍ଶାଇଥିଲେ।
ବ୍ୟାପକ ନିୟମ ଉଲ୍ଲଂଘନ ପାଇଁ ରାଜ୍ୟ ସରକାରଙ୍କ ହୁଗୁଳା ଶାସନକୁ ସିଇସି ରିପୋର୍ଟରେ ଦର୍ଶାଇଥିଲେ। ରାଜ୍ୟ ସରକାର ବିଭିନ୍ନ ଖଣି ଲିଜ୍ଧାରୀଙ୍କ ଉପରେ ପକାଇଥିବା 61,705 କୋଟି ଟଙ୍କାର ଫାଇନ୍ ବାବଦରେ ସିଇସି କହିଥିଲେ, ନୋଟିସରେ ଆଇନଗତ ପ୍ରତିବନ୍ଧକ ରହିଛି। ମୁଖ୍ୟତଃ ଏସବୁ ପ୍ରସଙ୍ଗକୁ ନେଇ ବିଭିନ୍ନ ପକ୍ଷ ଆପତ୍ତି ଉଠାଇ ପାରନ୍ତି ବୋଲି ଜଣାପଡ଼ିଛି। Bureau report, OTV.
ଓଡ଼ିଶାରେ ବନ୍ଦ ଥିବା 18ଟି ଖଣିର ନବୀକରଣ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ଆଉ ଅଧିକ 3 ମାସ ସମୟ ମିଳିଛି। ଗ୍ରୀନ୍ ବେଞ୍ଚରେ ଶୁଣାଣି ପରେ ଏହି ଅତିରିକ୍ତ ସମୟ ମିଳିଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟ ମେ 16ରେ ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲିଥିବା 26ଟି ଖଣିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ରାଜ୍ୟ ସରକାର ଚାହିଁଲେ 6 ମାସ ମଧ୍ୟରେ ଏକ୍ସପ୍ରେସ୍ ଅର୍ଡର ବଳରେ ଏସବୁ ଖଣି ଖୋଲିପାରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏହି ସମୟ ଭିତରେ ସରକାର 8ଟି ଖଣି ଖୋଲିବାକୁ ଅନୁମତି ଦେଇଥିଲେ ଓ ବାକି 18ଟି ଖଣି ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଅଧିକ ସମୟ ମାଗିଥିଲେ। ଯୁକ୍ତି ଦର୍ଶାଇଥିଲେ, ସିଇସି ରିପୋର୍ଟକୁ ତର୍ଜମା କରି ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ଏହାକୁ ଆଧାର କରି ହୋଇଥିବା ଶୁଣାଣିରେ ରାଜ୍ୟ ସରକାରଙ୍କୁ ଗ୍ରୀନ୍ ବେଞ୍ଚ ଅଧିକ 3 ମାସ ସମୟ ଦେଇଛନ୍ତି। ମନ୍ତ୍ରୀ ପ୍ରଦୀପ ମହାରଥୀ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ କ୍ଷମା ମାଗିବା ପରେ ଆଜି ବିଧାନସଭା ସ୍ୱାଭାବିକ ହୋଇଛି। ସର୍ବଦଳୀୟ ବୈଠକରେ ମହାରଥୀ ରାଧାରାଣୀଙ୍କୁ ଭଉଣୀ ବୋଲି ସମ୍ବୋଧନ କରି କ୍ଷମା ମାଗିଛନ୍ତି। ଏହାପରେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣାରେ ବସିଥିବା ରାଧାରାଣୀ ଉଠିଥିଲେ। ଆଜି ଦିନ ତମାମ କେମିତି ଥିଲା ବିଧାନସଭାର ଚିତ୍ର, ଆସନ୍ତୁ ଦେଖିବା।
ଗୋଟିଏ ପଟେ ଗୃହରେ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେପଟେ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ଆସୁଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଆରମ୍ଭ କରିଦେଇଥିଲେ ରାଧାରାଣୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ରାଧାରାଣୀଙ୍କ ପ୍ରସଙ୍ଗ ଉଠାଉଥିବା ବେଳେ ଆରମ୍ଭ ହେଲା ହୋହାଲ୍ଲା। ଉଭୟ ଶାସକ ଓ ବିରୋଧୀ ବିଧାୟକଙ୍କ ସ୍ଲୋଗାନରେ କମ୍ପିଥିଲା ଗୃହ। ହାତରେ ବ୍ୟାନର ଧରି ଉଭୟ ଦଳର ବିଧାୟକ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ପ୍ରସଙ୍ଗ ଥିଲା ଚିଟଫଣ୍ଡ, ରାଧାରାଣୀ ଓ ଜମି ଦୁର୍ନୀତି। ଶାସକଙ୍କ ପ୍ରସଙ୍ଗ ଥିଲା ପାଇଲିନ୍ ଓ ହୁଡହୁଡ ସହାୟତା। କିନ୍ତୁ ମାତ୍ର ଏକ ମିନିଟ୍ ପରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ଏକଛତ୍ରବାଦ ବିଧାନସଭା ଭିତରେ ଚାଲିଛି। ଜଣେ ବ୍ୟକ୍ତି ଯାହା ଚାହିଁଲେ ସେ ଚାହା କରୁଛନ୍ତି। ଜନମତକୁ ସମ୍ମାନ ଦେଉନାହାନ୍ତି। ବିରୋଧୀ ଦଳର କଣ୍ଠରୋଧ କରାଯାଉଛି। ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି ଓଡ଼ିଶାରେ।
ଆଜି ତୃତୀୟ ଦିନ, ଆଜି ପ୍ରଥମ ଦିନ ନୁହେଁ। ତେଣୁ ବିଜୁ ଜନତା ଦଳର କଥାରୁ ଆପଣମାନେ କୁମ୍ଭୀର କାନ୍ଦଣାକୁ ବୁଝିପାରୁଥିବେ। ଇଏ କାଣା ଗଣତନ୍ତ୍ର ପ୍ରତି ବିପଦ ନୁହେଁ? ଏଇଟା ଗଣତନ୍ତ୍ରକୁ ହତ୍ୟା କରବାର ଗୋଟେ ଯୋଜନାବଦ୍ଧ ଚକ୍ରାନ୍ତ କହିଲେ ବିଜୁ ଜନତା ଦଳର ଅତ୍ୟୁକ୍ତି ହେବ ନାହିଁ।
ଯେଉଁ କରିବେ, ଶାସକ ଦଳ ମୁଲତବୀ କରୁନି। ମୁଲତବୀ କରିବା ଲୋକ ତ ଆପଣ ଆଜି ବି ଦେଖିଥିବେ, କିଏ ଆଗ ପାଟିତୁଣ୍ଡ ଆରମ୍ଭ କଲେ ସେଟା ତ ଆପଣ ଜାଣିଛନ୍ତି। ତେଣୁ ଶାସକ ଦଳ କେବେ ମାନେ ବିଧାନସଭା ଅଚଳ କରିବା ପାଇଁ କେବେ ଚାହେଁନି, ଚାହିଁନାହିଁ ମଧ୍ୟ, ଚାହିଁବ ନାହିଁ ମଧ୍ୟ।
ଗୃହରେ ଅଚଳାବସ୍ଥାର ଅବସାନ ଓ ରାଧାରାଣୀ ପଣ୍ଡା ପ୍ରଦୀପ ମହାରଥୀ ବିବାଦର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ମାରାଥନ ଆଲୋଚନା ଶେଷରେ ଏହି ବୈଠକରେ ହିଁ ରାଧାରାଣୀଙ୍କୁ ଭଉଣୀ ସମ୍ବୋଧନ କରି କ୍ଷମା ମାଗିଥିଲେ ମହାରଥୀ।
ଖୁସିର କଥା, ଓଡ଼ିଶାର 4 କୋଟି ଲୋକଙ୍କର ସମସ୍ୟା ରହିଛି। 4 କୋଟି ଲୋକଙ୍କର ସମସ୍ୟାକୁ ଉପସ୍ଥାପିତ କରାଯାଉ, ବିଧାନସଭା ଠିକ୍ ଭାବରେ ଚାଲୁ। ପୂର୍ବରୁ ବହୁତ ସାକ୍ରିଫାଇସ୍ ମହାରଥୀ କରିଛି, ଭବିଷ୍ୟତରେ ମଧ୍ୟ ସାକ୍ରିଫାଇସ୍ କରିବ।
ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ତାଙ୍କୁ ଡକାଗଲା। ସେ ନିଜର ଦୋଷ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଏପରି ଘଟଣା ପାଇଁ ସେ କ୍ଷମା ମାଗିଥିଲେ ଏବଂ ମୋତେ ନିଜ ଭଉଣୀ ମୋତେ କ୍ଷମା କରିଦିଅ ବୋଲି କହିଥିଲେ। ଯେହେତୁ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ମୋର ଧାରଣାରୁ ଓହରି ଯାଇ।
ଗୃହ ସ୍ୱାଭାବିକ ହେବା ପରେ ପାଣି ପଞ୍ଚାୟତ ସଂଶୋଧନ ବିଲ୍ ଆଗତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଅଶୋକ ଓ ପ୍ରଭାତଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ସିଶୋର କମ୍ପାନୀ ସହ ଜମି ଚୁକ୍ତିକୁ ନେଇ ଅଡୁଆରେ ଚୌଦ୍ୱାର କଟକର ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ଗତକାଲି ପ୍ରଭାତ ଓ ତାଙ୍କ ପତ୍ନୀଙ୍କୁ ଡାକି ସିବିଆଇ ଯେଉଁ ଜେରା କରିଥିଲା, ସେଥିରେ ଫୋକସ୍ରେ ଥିଲା ଯାଜପୁର ରୋଡସ୍ଥିତ ସେହି ଜମି। ଆଜି ସେହି ଜାଗାରେ ପହଞ୍ଚିଥିଲା ଓଟିଭି ଟିମ୍।
ଏହା ହେଉଛି ଯାଜପୁର ସ୍ଥିତ ବେଣାପୁର ମୌଜାରେ ଥିବା ବିଧାୟକ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ଜମି। 215 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଜମିରେ ସମ୍ମୁଖ ପାର୍ଶ୍ୱରେ ଏକ ପେଟ୍ରୋଲ ପମ୍ପ ରହିଛି, ଯାହାକି ଲକ୍ଷ୍ମୀ ବିଳାସିନୀଙ୍କ ନାମରେ ଥିବାବେଳେ ପଛପଟ ଜମିରେ ଏକ ମନ୍ଦିର ଏବଂ 2 ମହଲା ବିଶିଷ୍ଟ ଘରର ନିର୍ମାଣ କାର୍ଯ୍ୟ ଚାଲିଛି।
ପ୍ଲଟ ନମ୍ବର 700, 701, 706/722 ଓ 700/822। ଯାଜପୁର ରୋଡ ବେଣାପୁର ମୌଜାର ଏ ଜାଗାକୁ ନେଇ ତନାଘନା ଚଳାଇଛି ସିବିଆଇ। ଏହା ରହିଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ଓ ପୁଅ ସୌଭିଙ୍କ ନାଁରେ। ଏଥିରୁ 3ଟି ପ୍ଲଟ ଲିଜ୍ ସୂତ୍ରରେ ମା ପୁଅକୁ ଏବଂ ଗୋଟିଏ ପୁଅ ମାକୁ ଦେଇଛନ୍ତି। ଏଠାରେ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ରହିଛି ଏକ ପେଟ୍ରୋଲ ପମ୍ପ, ଏକ ମନ୍ଦିର ଓ ଦୁଇ ତାଲା ଘରଟିଏ ବି ରହିଛି। ଏହି ଜାଗାକୁ 2011 ମସିହାରେ ସିସୋରକୁ ବିକ୍ରି କରିବାକୁ ଚୁକ୍ତି ହୋଇଥିଲା।
ବିଜନେସ୍ ସଂକ୍ରାନ୍ତରେ ଯାଜପୁର ରୋଡ଼ ଜାଗାଟା ସେତେବେଳେ ସିସୋର ମାନେ କିଣିବେ ବୋଲି, ଆମେ ବିକ୍ରି କରିବୁ, ମିସେସ୍ ଥିଲା, ମିସେସ୍ ନାଁରେ ସେ ବିଜନେସ୍ କରନ୍ତି, ବିକ୍ରି କରିବା ପାଇଁ ଉଦ୍ଦେଶ୍ୟରେ ସିସୋର ସହିତ ଏଗ୍ରିମେଣ୍ଟ କରାଯାଇଥିଲା। ତେଣୁ 34 ଗୁଣ୍ଠକୁ 29 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ କରାଯାଇଥିଲା।
ପ୍ରଭାତଙ୍କ ସୂଚନା ଅନୁସାରେ ଏହି ମୋଟ 34 ଗୁଣ୍ଠ ଜମିକୁ 29 ଲକ୍ଷ ଟଙ୍କାରେ ସିସୋରକୁ ବିକ୍ରି କରିବାକୁ ଚୁକ୍ତି ହୋଇଥିଲା। ଏଥିରୁ ହିଁ ଆରମ୍ଭ ହୋଇଥିଲା ପ୍ରଭାତ ଓ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ମଧ୍ୟରେ ସମ୍ପର୍କ। ସିବିଆଇ ଜାଣିବାକୁ ଚାହୁଁଛି, କେବଳ ଜମି ବିକିବାକୁ ଚୁକ୍ତି ହୋଇଛି ନା ପ୍ରଭାତ ପ୍ରଶାନ୍ତଙ୍କଠାରୁ ଟଙ୍କା ନେଇସାରିଛନ୍ତି? ଯଦି ହଁ, ତେବେ ଚେକ୍ରେ ନା କ୍ୟାସ୍ରେ? ଟଙ୍କା ନେବା ପରେ ପ୍ରଭାତ ଜାଗା ଦେବାକୁ ପଛାଇଥିଲେ କି? ଜାଗା ବାବଦକୁ ସିସୋର ସହ କରିଥିବା ଚୁକ୍ତିର ଖିଲାପ କରିଛନ୍ତି କି ପ୍ରଭାତ? ବଜାର ଦରଠାରୁ ଅଧିକ ଟଙ୍କାରେ ଜମି କିଣାଯାଇଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ସିବିଆଇ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଭୁବନେଶ୍ୱର ଉପକଣ୍ଠରେ ଚିହ୍ନଟ ଦୁଇଟି ସ୍ଥାନ ମଧ୍ୟରୁ ଗୋଠପାଟଣାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ କେନ୍ଦ୍ରକୁ ଯୁକ୍ତି ଦର୍ଶାଇଛି ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ। ଏପଟେ ଆଇଆଇଏମ୍ ପ୍ରତିଷ୍ଠା ଦାବିରେ ଆଜି ରାଉରକେଲାରେ ବନ୍ଦ ପାଳିତ ହୋଇଥିଲା।
ଭୁବନେଶ୍ୱରଠାରେ ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କୁ ବିଧିବଦ୍ଧ ଭାବେ ଅବଗତ କରିଛନ୍ତି ରାଜ୍ୟ ସରକାର। ଆଉ ଚିହ୍ନଟ ହୋଇଥିବା ଦୁଇଟି ସ୍ଥାନ ମଧ୍ୟରୁ ଏ ହେଉଛି ଗୋଟିଏ ସ୍ଥାନ, ଯାହାକି ଆମେ ଅଛୁ ବର୍ତ୍ତମାନ ଟ୍ରିପଲ୍ IT ପାଖରେ, ଯାହାକି ଗୋଠପାଟଣା। ଏହି ଅଞ୍ଚଳରେ ହିଁ ଆଇଆଇଏମ୍ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଅବଗତ କରାଯାଇଛି। ଆଉ ଏହି ସ୍ଥାନକୁ ହିଁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି ଅନୁଧ୍ୟାନ କରିବ।
ଏହି ଜାଗାରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କରିବାକୁ ଓଡ଼ିଶା ସରକାର କେନ୍ଦ୍ରକୁ ଅବଗତ କରାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏଠାରେ ଚିହ୍ନଟ ହୋଇଛି 100 ଏକର ଜାଗା। ସରକାର ଚିଠିରେ ଲେଖିଛନ୍ତି, ଏହା ଏକ ଶିଳ୍ପାଞ୍ଚଳ। ଏହା ଆଖପାଖରେ Triple IT, Birla Institute of Management and Technology, International Management Institute, ନାଲକୋର IND centre O STPI ଭଳି ଅନୁଷ୍ଠାନ ରହିଛି। ସ୍ଥାନଟି ଭୁବନେଶ୍ୱର ବିମାନ ବନ୍ଦରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ 100 ଫୁଟ ଓସାରର ବିଡିଏ ରାସ୍ତା ସଂଯୋଗ କରୁଛି। ସେହିପରି ଏ ହେଉଛି ଚିହ୍ନଟ ହୋଇଥିବା ଦ୍ୱିତୀୟ ସ୍ଥାନ। ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସଠାରୁ ଏହା 300 ମିଟର ଦୂର। ଖୁବ୍ ଶୀଘ୍ର ଏହି ଦୁଇ ସ୍ଥାନକୁ କେନ୍ଦ୍ର ସାଇଟ୍ ସିଲେକ୍ସନ କମିଟି ଆସି ଅନୁଧ୍ୟାନ କରିବାକୁ ଅନୁରୋଧ କରାଯାଇଛି।
ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଗାଇଡ଼ଲାଇନ୍ ତିଆରି କଲା, ସେ ଅନୁସାରେ ଆମେ ଚିନ୍ତା କଲୁ କି ଏଇଟା ଭୁବନେଶ୍ୱରରେ କରାଯିବ। ସୋ ଟେମ୍ପରାରୀ କ୍ୟାମ୍ପସ୍ ଏବେ ଯାହା ଚିନ୍ତା କରାଯାଇଛି ଟ୍ରିପଲ୍ ଆଇଟିରେ କରିବା ପାଇଁ, और ପରମାନେଣ୍ଟ କ୍ୟାମ୍ପସ୍ ବି ସେଇ ପାଖାପାଖି ଗୋଟାପଟଣାରେ ଗୋଟେ ପ୍ରପୋଜାଲ୍ ଅଛି, ଅନ୍ୟ ପ୍ରପୋଜାଲ୍ ଗୋଟେ ଅଛି ଜଟଣୀରେ।
ଜାଗା ଚିହ୍ନଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଥିଲେ ବି ଆଇଆଇଏମ୍ ପ୍ରତିଷ୍ଠା ଦାବି ଜୋର ଧରିଛି। ଆଜି ରାଉରକେଲାରେ 12 ଘଣ୍ଟିଆ ବନ୍ଦ ପାଳିତ ହୋଇଥିଲା। ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରାରେ ବନ୍ଦ ରହିଥିଲା ଗାଡ଼ି ଚଳାଚଳ, ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ।
କିନ୍ତୁ ରାଜ୍ୟ ସରକାର 6ଟି ଜିଲ୍ଲାର ବିଭିନ୍ନ ତଥ୍ୟ ସଂଗ୍ରହ କଲା ପରେ କେବଳ ଭୁବନେଶ୍ୱର ଗୋଟିଏ ନାଁ ପଠାଇଛନ୍ତି। ଯାହାଦ୍ୱାରା କେନ୍ଦ୍ର ସରକାର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ସେଇଟାକୁ ଭାୟୋଲେଟ୍ କରାଯାଇଛି। 3ଟି ସ୍ଥାନ ଭିତରେ ରାଉରକେଲା ସ୍ଥାନ ପାଇଥିଲେ ମୁଁ ଭାବୁଛି କେନ୍ଦ୍ର ସରକାର ନିଶ୍ଚିତ ଭାବରେ ରାଉରକେଲାଠାରେ କରିଥାନ୍ତେ।
ପୂର୍ବରୁ ବ୍ରହ୍ମପୁର ଓ ସମ୍ବଲପୁରରେ ମଧ୍ୟ ଆଇଆଇଏମ୍ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ ହୋଇଥିଲା। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଜାଗା ଓ ଘର କିଣୁଥିବା ଲୋକ ସାବଧାନ। ଯେକୌଣସି ସମୟରେ ଆପଣ ଫସିପାରନ୍ତି ମାଫିଆ ଓ ଦଲାଲଙ୍କ ଜାଲରେ। ବିଶେଷ କରି ସହରାଞ୍ଚଳରେ ଏବେ ଏମିତି ଠକେଇ ବଢ଼ିବାରେ ଲାଗିଛି। ଜମି ମାଲିକଙ୍କ ଅଜାଣତରେ ବି ବିକ୍ରି ହୋଇଯାଉଛି ଜମି। ଆସନ୍ତୁ ଦେଖିବା ଜାଗା ଓ ଜମି କିଣିବା ପୂର୍ବରୁ କ'ଣ କରିବେ, କେମିତି ସତର୍କ ରହିବେ।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଜମି କିଣିବାକୁ ଯାଇ ମାଫିଆଙ୍କ ଜାଲରେ ଫସି ଯାଇଛନ୍ତି ସୂର୍ଯ୍ୟକାନ୍ତ ଦାସ। ହରାଇଛନ୍ତି କୋଟିଏ ଟଙ୍କା। ଶୁଣନ୍ତୁ ସେ କେମିତି ଠକି ହେଲେ।
ଜାଗା ରେଜିଷ୍ଟ୍ରି କରିବା ପାଇଁ କୋଟିଏ ଟଙ୍କା ନେଇଛନ୍ତି, କୋଟିଏ 2 ଲକ୍ଷ ଟଙ୍କା। ଆମର ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ଅଲଗା ଲୋକକୁ ପୁଣି ଏଗ୍ରିମେଣ୍ଟ କରୁଥିଲେ, ଏଗ୍ରିମେଣ୍ଟ କରି ବିକିବା ପାଇଁ ପ୍ରସ୍ତୁତ ହେଇଥିଲେ।
ଆପଣ ବି ସୂର୍ଯ୍ୟକାନ୍ତଙ୍କ ପରି ଠକି ଯାଇପାରନ୍ତି। କିଏ ଜମିର ମିଛ ମାଲିକ କହି ତ କିଏ ଲିଗାଲ ହାୟର କହି ଆପଣଙ୍କୁ ଭୁଆଁ ବୁଲେଇ ପାରନ୍ତି। ଆଉ କିଏ ବାରମ୍ବାର ଗୋଟିଏ ଜମିକୁ ଏକାଧିକ ଲୋକଙ୍କୁ ବିକ୍ରି କରୁଛି। ସରକାରୀ ଜାଗା, ରାସ୍ତା, ଶ୍ମଶାନ, ଦେବୋତ୍ତର ଓ ବ୍ୟାଙ୍କରେ ମର୍ଟଗେଜ ଥିବା ଜାଗା ଓ ଘର ମଧ୍ୟ ବାଦ ପଡୁନି ବିଲ୍ଡର, ଜମି ମାଫିଆ ଓ ଦଲାଲଙ୍କ ଆଖିରୁ।
ଗୋଟେ ହାଲ ସେଟଲମେଣ୍ଟ ପରେ ଯଦି ଟ୍ରାଞ୍ଜାକ୍ସନ୍ ହେଉଛି କି ମ୍ୟୁଟେସନ୍ ପଟ୍ଟା ପରେ ଟ୍ରାଞ୍ଜାକ୍ସନ୍ ହେଉଛି, ସେଠି ସାବିକ ରେକର୍ଡ଼କୁ ମଧ୍ୟ ଯାଇକି ଭେରିଫାଏ କରିବାର ଅଛି। ଯେଉଁଠି ସରକାରଙ୍କ ଜମି ଭୁଲରେ କେଉଁଠି ପ୍ରାଇଭେଟ୍ ଲୋକଙ୍କ ନାଁରେ ରେକର୍ଡ଼ ହେଇଯାଇଛି, ସେଇଟା ଆଦୌ କିଣିବା ଠିକ୍ ହେବନି, ପ୍ରଥମ କଥା। ଦ୍ୱିତୀୟ କଥା, ମୋ ନାଁରେ ପଟ୍ଟା ଅଛି, ଆଉ ଜଣେ ବିକିବ, ସେଗୁଡ଼ା ମଧ୍ୟ ଗ୍ରହଣୀୟ ନୁହଁ।
ତେବେ ଜମି କିଣିବା ବେଳେ କେମିତି ସତର୍କ ରହିବେ? ଜମିର କାଗଜପତ୍ର ଦେଖି ସରଜମିନ ତଦନ୍ତ କରନ୍ତୁ। ପଟ୍ଟା କାହା ନାଁରେ ଅଛି ଯାଞ୍ଚ କରନ୍ତୁ। କିଣା ତାରିଖ ପର୍ଯ୍ୟନ୍ତ ଜମିର ବିକ୍ରିବଟା ନେଇ ସବ୍ ରେଜିଷ୍ଟ୍ରାର ଅଫିସରୁ ଇସି ଚେକ୍ କରନ୍ତୁ। ଜମିର ଖଜଣା, ସେସ୍ ଓ ଜଳକର କାହା ଦ୍ୱାରା ପୈଠ ହୋଇଛି ଦେଖନ୍ତୁ। ଜମି ମାଲିକ କେବେଠୁ କିଣିଛନ୍ତି ଓ ଦଖଲରେ ଅଛନ୍ତି ବା କିଏ ଲିଗାଲ ହାୟର ଜାଣନ୍ତୁ। ସାବିକ ରେକର୍ଡ ଯାଞ୍ଚ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଯଦି ବିଡିଏ କିମ୍ବା ସିଡିଏ ଅଞ୍ଚଳରେ ବିଲ୍ଡରଠାରୁ ଜମି କିଣୁଛନ୍ତି, ତେବେ ପ୍ଲଟିଂ ସ୍କିମ୍ ସରକାରୀ ମଞ୍ଜୁରୀ ପାଇଛି ନା ନାହିଁ ଜାଣନ୍ତୁ। ଯଦି ଘର ତିଆରି ପାଇଁ ଜାଗା କିଣୁଛନ୍ତି, ତେବେ ବିଡିଏ ବା ସିଡିଏର ନିଷିଦ୍ଧ ଜୋନ୍ରେ କିଣନ୍ତୁ ନାହିଁ। ପ୍ଲଟିଂ ସ୍କିମ୍ର ରାସ୍ତା ଓ ଡ୍ରେନ୍ ପ୍ରଭୃତି ସରକାରଙ୍କ ନାଁରେ ସମ୍ପୃକ୍ତ ବିଲ୍ଡର ଗିଫ୍ଟ did କରିଛନ୍ତି ନା ନାହିଁ ପରଖନ୍ତୁ।
Government of India is considering to have a real estate regulatory body, କିନ୍ତୁ ସେଟା ଏପର୍ଯ୍ୟନ୍ତ ଲ ଆକାରରେ ଆସିନାହିଁ। ଯଦି ସେଇଟା ଆସିଯିବ, ହୁଏତ ବିଲ୍ଡର ଲାଇନରେ ବହୁତ କିଛି କଣ୍ଟ୍ରୋଲ ଷ୍ଟ୍ରିମଲାଇନ୍ ଚାଲି ଆସିବ। ଦୁଇରେ ମୁଁ ଯେଉଁ କହିଲି ଆପଣଙ୍କୁ, ଯଦି ପ୍ରପରଲି ରେକର୍ଡ କିପିଂ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ହେଇପାରନ୍ତା ଏଠି ଆମର, ତାହେଲେ ବହୁତ କିଛି କଣ୍ଟ୍ରୋଲ ହେଇଯାଇପାରନ୍ତା।
ଅଗ୍ରିମ ବା ଜମିର ସମ୍ପୂର୍ଣ୍ଣ ମୂଲ୍ୟ ସବୁବେଳେ ଆକାଉଣ୍ଟ ପେ ଚେକ୍ କି ଡ୍ରାଫ୍ଟ ଜରିଆରେ କେବଳ ଜମି ମାଲିକଙ୍କ ନାଁରେ ଦିଅନ୍ତୁ, କ୍ୟାସ୍ ଦିଅନ୍ତୁ ନାହିଁ। ବିକ୍ରି କବଲା ବା ଦଲିଲରେ ଲେଖାଥିବା ଟଙ୍କାଠାରୁ ଅଧିକ ଦିଅନ୍ତୁ ନାହିଁ। ବିକ୍ରେତାଙ୍କଠାରୁ ରସିଦ ନିଅନ୍ତୁ। ଦଲିଲ ଲେଖା ପରେ ଏହାକୁ ସମ୍ପୂର୍ଣ୍ଣ ପଢ଼ନ୍ତୁ କିମ୍ବା ନିଜ ଓକିଲଙ୍କ ଦ୍ୱାରା ଯାଞ୍ଚ କରନ୍ତୁ। ପଡ଼ୋଶୀ ଜମିର ମାଲିକଙ୍କ ଉପସ୍ଥିତିରେ ଜମି ମାପ କରନ୍ତୁ। ବିକ୍ରି କରିଥିବା ବ୍ୟକ୍ତିର ପରିଚୟ ଯାଞ୍ଚ କରନ୍ତୁ। ଲିଜ୍ ଜମି, ଦେବୋତ୍ତର ଜମି, ଏସ୍ସି ଏସ୍ଟିଙ୍କ ଜମି କିଣିବା ପୂର୍ବରୁ ସରକାରୀ ଅନୁମତି ଅଛି କି ନାହିଁ ଯାଞ୍ଚ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଓଟିଭି ପାଖରେ ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟର ମୁଖ୍ୟାଂଶ। ମନଇଚ୍ଛା ଓ ବେଆଇନ ଭାବେ ଦିଆଯାଇଥିବା ସମସ୍ତ ପ୍ଲଟ୍ ଓ ଫ୍ଲାଟ୍ ସରକାରୀ ଖାତାକୁ ଫେରାଇ ଆଣିବାକୁ ସୁପାରିଶ। ସିବିଆଇ ଅଫିସରେ ହାଜର ହେଲେ BJD office secretary Saroj Sahu. Seashore ଲିଙ୍କରେ ପଚରାଉଚରା ସନ୍ଦେହ। ସେପଟେ ଦିନଟିଏ ବଢ଼ିଲା ପ୍ରଶାନ୍ତ ଦାସଙ୍କ ରିମାଣ୍ଡ। ସିଇସି ରିପୋର୍ଟ ଉପରେ ସୁପ୍ରିମକୋର୍ଟରେ ଶୁଣାଣି, 6 ସପ୍ତାହରେ ଆପତ୍ତି ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ବନ୍ଦ 18 ଖଣିର ନବୀକରଣ ନିଷ୍ପତ୍ତି ପାଇଁ ସରକାରଙ୍କୁ ମିଳିଲା ଆଉ 3 ମାସ। ମନ୍ତ୍ରୀ ମହାରଥୀଙ୍କ କ୍ଷମା ପ୍ରାର୍ଥନା ପରେ ସ୍ୱାଭାବିକ ହେଲା ବିଧାନସଭା। ସର୍ବଦଳୀୟ ବୈଠକରେ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଭଉଣୀ କହି କ୍ଷମା ମାଗିଲେ ମନ୍ତ୍ରୀ। ଯାଜପୁର ରୋଡର କେଉଁ ଜମି ବିକ୍ରି ପାଇଁ ସିଶୋର ସହ ଚୁକ୍ତି କରିଥିଲେ ବିଧାୟକ ପ୍ରଭାତ ବିଶ୍ୱାଳ? ସିବିଆଇ ଜେରା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ଓଟିଭି ଟିମ୍। ଏବଂ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଚିହ୍ନଟ 2ଟି ଜମିରୁ ଗୋଠପାଟଣାକୁ ପ୍ରାଥମିକତା ଦେଲେ ରାଜ୍ୟ ସରକାର। ସେପଟେ ଆଇଆଇଏମ୍ ପାଇଁ ରାଉରକେଲାରେ ବନ୍ଦ ପାଳନ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।